ଅଧିକାଂଶ ଲୋକଙ୍କୁ ଘର ଖାଦ୍ୟ ଭଲ ଲାଗେନି, ସେଥିପାଇଁ ହୋଟେଲରେ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ଏକଥା କହିବାର ଉଦ୍ଦେଶ୍ୟ ହେଲା, ଆମ ଲୋକଙ୍କ ହାତ ତିଆରି ସାମଗ୍ରୀକୁ ପସନ୍ଦ କରିବା ବଦଳରେ ଚାଇନା ବା ବିଦେଶୀ ସାମଗ୍ରୀକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। ଆପଣ ଜାଣିଥିବେ, ଆଉ 2 ଦିନ ପରେ ଆଲୋକର ପର୍ବ ଦୀପାବଳି। ସେଥିପାଇଁ ଦୀପ କାରିଗରମାନେ ତିଆରି କରୁଛନ୍ତି ଦୀପ। ହେଲେ ଆଗ ଅପେକ୍ଷା ଦୀପ ବିକ୍ରି ହେଉନଥିବା ବେଳେ ଚିନ୍ତାରେ ଦୀପ କାରିଗର। ବିକ୍ରି ଭଲ ନ ହେଉଥିବା ବେଳେ କେମିତି ନିଜର ପରିବାର ପ୍ରତିପୋଷଣ କରିବେ, ତାହା ନେଇ ଏବେ ଚିନ୍ତାରେ। କୁମ୍ଭକାରମାନେ କେତେ ପରିଶ୍ରମ କରି ମାଟିରେ ଦୀପ ତିଆରି କରୁଛନ୍ତି, କିନ୍ତୁ ଲୋକେ ଚାଇନା ଲାଇଟ୍ରେ ଘର ସଜାଇବା ପାଇଁ ତରତର ହେଉଛନ୍ତି। ଇଏ ହେଉଛି ଆମ ମାନସିକତା। ଓଡ଼ିଶା ମାଟିରେ ଆଉ ଓଡ଼ିଆ କାରିଗରଙ୍କ ହାତରେ ତିଆରି ମାଟି ଦୀପ ଏବଂ ଚାଇନା ଲାଇଟ୍ ମଧ୍ୟରେ ଅନେକ ଫରକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଓସ୍ତପୁର ଗାଁର 80ରୁ ଅଧିକ ପରିବାର ଦୀପାବଳି ପାଇଁ ମାଟି ଦୀପ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ମନରେ ଭୟ ଅଛି, ପରିଶ୍ରମର ମୂଲ୍ୟ ମିଳିବ ତ? ଲୋକେ ମାଟି ଦୀପ କିଣିବେ ତ? ଏମିତି ଅନେକ କଥା। କାହିଁକି ନା ଦିନ ରାତି ପରିଶ୍ରମ କରି ଘରର ସମସ୍ତ ସଦସ୍ୟ ମାଟି ଦୀପ କରିବାରେ ବ୍ୟସ୍ତ। ଆଉ ଯଦି ପରିଶ୍ରମର ପାଉଣା ନ ମିଳେ, ତେବେ କଷ୍ଟ ଲାଗିବା ସ୍ୱାଭାବିକ। ଇଏ ହେଉଛି କୁମ୍ଭକାରଙ୍କ କୌଳିକ ବୃତ୍ତି, ଯାହା ବାପା ଗୋସାପ ଅମଳରୁ କରିଆସୁଛନ୍ତି। ସେଥିପାଇଁ ପରପିଢ଼ି ବି ଏହି ବୃତ୍ତିରେ ଜୀବନ ଜୀଇଁବା ପାଇଁ ଚେଷ୍ଟା କରୁଛନ୍ତି।
2 ବର୍ଷ ଠାରୁ ଏ କୌଳିକ ବୃତ୍ତି ତିଆରି କରୁଛି। କୌଳିକ ବୃତ୍ତି ତିଆରି କରିବା ଭିତରେ ଏ ଯେଉଁ ଚାଇନା ଲାଇଟ୍ ଆଉ ଚାଇନା ଜିନିଷ ସବୁ ବାହାରିଗଲା, ଚାଇନାରେ ବିଭିନ୍ନ ପ୍ରକାର ସବୁ ବାହାରିଗଲା। ଆମେ ସେ ବାବଦରେ କିଛି ଆମେ କରିନୁ। ଆମେ କୌଳିକ ବୃତ୍ତି କେମିତି ବଞ୍ଚେଇବୁ, ଏଥିପାଇଁ ଆମ ପିଲା ଛୁଆ ଚଳିବେ କେମିତି, ସେଥିପାଇଁ ଆମକୁ ସରକାର ପଦକ୍ଷେପ ନିଅନ୍ତୁ।
ମାଟି ଦୀପର ଯୋଉ ଚାହିଦା ଥିଲା, ବର୍ତ୍ତମାନ ନାହିଁ ସେ ଚାହିଦାଟା। ଆମେ ଖାଲି ପିଲାଙ୍କୁ ବଞ୍ଚେଇବା ପାଇଁକା ଏ ସଂସ୍ଥାଟା ବଞ୍ଚେଇକି ରଖିଛୁ।
ପୂଜା ପର୍ବଣଠାରୁ ବିଭିନ୍ନ ଶୁଭ କାର୍ଯ୍ୟରେ ମାଟି ଦୀପର ଚାହିଦା ଅଧିକ ରହିଥାଏ। କିନ୍ତୁ ଏହାକୁ ନିର୍ମାଣ କରୁଥିବା କୁମ୍ଭକାର ଭାଇମାନଙ୍କ ବୃତ୍ତି ଏବେ ସଙ୍କଟରେ। ଆବଶ୍ୟକତା ଦୃଷ୍ଟିରେ ରଖି ଦୀପାବଳି ପାଇଁ ବାଧ୍ୟ ହୋଇ ନିଜ କୌଳିକ ବୃତ୍ତି ବଜାୟ ରଖିବା ପାଇଁ ତିଆରି କରୁଛନ୍ତି ମାଟି ଦୀପ। କିନ୍ତୁ ଆଗ ଭଳି ବିକ୍ରି ହେଉନି।
ଦୀପାବଳି ପାଇଁ ସେମିତି କିଛି ନାହିଁ, ଯଦିଓ ଅଛି ଆଉ ତ ଆମେ ଏମିତି ଏ ଯୋଉ ବାହାର ଜିନିଷ ସବୁ ଚାଇନା ଜିନିଷ ଆସୁଛି, ସେଥିପାଇଁ ଆମର ଟିକେ ଚାହିଦା କମି ଯାଉଛି ଆଉ କଣ।
ଅଧିକ ପରିଶ୍ରମ, ଲାଭ କମ୍, ଆଉ ଉଚିତ ପାଉଣା ବି କେହି ଦେଉନାହାନ୍ତି। ସରକାର ଏହି କୁମ୍ଭକାର ପରିବାର ପ୍ରତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହ ଦୃଷ୍ଟି ଦେବାକୁ କାରିଗର ପରିବାର ଦାବି କରିଛନ୍ତି।
ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଏହାକୁ ନେଇ ଚଳଚଞ୍ଚଳ କୁମ୍ଭାକାର ପରିବାର। ଯେଉଁ ଦୀପାବଳିରେ ଯେଉଁ ମାଟି ଦୀପର ଯେଉଁ ଚାହିଦା ରହିଥାଏ, ତାହା ଆଉ ଦେଖିବାକୁ ମିଳୁନାହିଁ। ଆଜିକା ଯୁଗରେ ଚାଇନା ଲାଇଟ୍ ସହିତ ଚାଇନା ଦୀପର ଚାହିଦା ହେତୁ ମାଟି ଦୀପ ବ୍ୟବସାୟୀଙ୍କର ସମ୍ପୂର୍ଣ୍ଣ ଭାବରେ ମାନ୍ଦା ଦେଖାଦେଇଛି, ଯାହାକି କୁମ୍ଭାକାର ପରିବାର କେବଳ କୌଳିକ ବୃତ୍ତି ବଞ୍ଚେଇବା ପାଇଁ ମାଟି ଦୀପ ତିଆରି କରୁଛନ୍ତି। ଦାବି ରଖିଛନ୍ତି, ଯଦି ସରକାର ତାଙ୍କୁ କିଛି ସହାୟତା ପ୍ରଦାନ କରନ୍ତେ, ତାହେଲେ ତାଙ୍କ କୌଳିକ ବୃତ୍ତି ଆଗାମୀ ଦିନ ପାଇଁ ବଞ୍ଚିପାରନ୍ତା। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।